ପାଟିରୁ ବାହାରୁଛି ଅନର୍ଗଳ ଶ୍ଳୋକ। ଗୋଟିଏ ପରେ ଗୋଟିଏ ମନ୍ତ୍ରକୁ ବିନା ଦ୍ୱିଧାରେ କରିଚାଲିଛନ୍ତି ଗାନ। ଏ ହେଉଛନ୍ତି ଜଗତସିଂହପୁର ତରଡ଼ାପଡ଼ାର ସସ୍ମିତା ମିଶ୍ର ଓ ସୁରଜ ପଣ୍ଡାଙ୍କ ଝିଅ ଡି ସାଇ ଶ୍ରେୟାଂଶୀ। ମାତ୍ର ୬ବର୍ଷ ବୟସରେ 24 ମିନିଟ୍ 50 ସେକେଣ୍ଡରେ 108ଟି ଶ୍ଳୋକ ବୋଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଏହି କୁନି ପ୍ରତିଭା। ମାତ୍ର ୫ବର୍ଷ ବୟସରୁ ସେ ନିଜ ଅଜାଙ୍କ ସହ ଯଜ୍ଞ କରିବା ଆରମ୍ଭ କରିଥିଲେ। ଯଜ୍ଞରେ ବହି ନ ଦେଖି ଅନର୍ଗଳ ମନ୍ତ୍ର ପଢ଼ିବାକୁ ଲାଗିଥିଲେ, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ଆଉ ଆଜି ତାଙ୍କର ଏହି ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ କୃତିତ୍ୱ ହାସଲ କରିଛନ୍ତି, ଯେଉଁଥିପାଇଁ ଶ୍ରେୟାଂଶୀଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ବହୁତ ଖୁସି ଅଛି, ଆଉ ଏମିତିରେ ବି ଯଜ୍ଞ କରିକିନି ମୁଁ ଏଗୁଡ଼ା ସବୁ ପାଇଛି। ମୁଁ ମଡ଼ର୍ଣ୍ଣ, ଓଡ଼ିଶୀ, ସମ୍ବଲପୁରୀ ସବୁ। ଆଗରୁ ତ ରବିବାରକୁ ରବିବାର ହେଉଥିଲା, ହେଲେ ଯେମିତି ବିବି ଦେଖିଲେ ଯେ ମୁଁ ମାନେ 5ଟା ସ୍ୱର ଭଲ କରି ବୋଲି ଦେଉଛି, ସେଥିପାଇଁ ଆମର ଦୈନିକ ଯଜ୍ଞ ହେଲା।
ସେ ଛୋଟବେଳଠାରୁ ଓଡ଼ିଶୀ ଡ୍ୟାନ୍ସ କରୁଥିଲା। 2019 ଲକଡାଉନରେ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଯିବାରୁ ସେ ଘରେ ବେଶୀ ବଦମାସି ହେଲା। ବାବା ତାକୁ ଆଣିକିରି ଯଜ୍ଞ ସମୟରେ ବସେଇଲେ ପାଖରେ। ବହୁତ କମ୍ ଦିନ ଭିତରେ ସେ 15ଟା ଖଣ୍ଡେ ମନ୍ତ୍ର ମନେ ରଖିଦେଲା। ବହୁତ ଖୁସି ଲାଗୁଛି, ସମସ୍ତେ ଆମେ ଘରେ ବହୁତ ଖୁସି ଅଛୁ।
ଯେତେବେଳେ ମୁଁ ଦେଖିଲି ଯେ ଓଡ଼ିଶୀର ପ୍ରତ୍ୟେକ ନୃତ୍ୟକୁ, ପ୍ରତ୍ୟେକ ଇଏକୁ ସିଏ ଅଙ୍ଗଭଙ୍ଗୀରେ ପ୍ରଦର୍ଶନ କରିପାରୁଛି, ତେଣୁ ଜଣେ ଓଡ଼ିଶୀ ନୃତ୍ୟଗୁରୁଙ୍କ ସହିତ ପରାମର୍ଶ କ୍ରମେ ତାକୁ ନୃତ୍ୟ ମଧ୍ୟ ଶିଖେଇଲୁ ଏବଂ ସେ ତାକୁ ପ୍ରାଞ୍ଜଳ ଭାବେ ମନେ ରଖିବ ଏବଂ ତାର ଧୀଶକ୍ତି, ତାର ସ୍ମରଣ ଶକ୍ତି ଅତ୍ୟନ୍ତ ଉନ୍ନତ।
କୁନି ଝିଅ ଶ୍ରେୟାଂଶୀଙ୍କ ଏହି ସଫଳତା ପାଇଁ ତରଡ଼ାପଡ଼ାସ୍ଥିତ ବାସଭବନରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀମାନେ ଯୋଗଦେଇ କୁନି ପ୍ରତିଭାଙ୍କୁ ପ୍ରଶଂସା ପତ୍ର ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପୁରସ୍କାର ପ୍ରଦାନ କରିବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଯେ 24 ମିନିଟ୍ 50 ସେକେଣ୍ଡରେ 108ଟି ମନ୍ତ୍ର, ଯଜ୍ଞ ମନ୍ତ୍ର ସ୍ତୋତ୍ର କରି ସମଗ୍ର ଭାରତବର୍ଷ ପାଇଁ ଜଗତସିଂହପୁର ଗୌରବ ଆଣିଦେଇଛି ଏବଂ ତାଙ୍କର ସେ ଏଇ ଅବସରରେ ମୁଁ ତାଙ୍କ ବାପା ମା, ତାଙ୍କର ଅଜା ଆଈଙ୍କୁ ବହୁତ ଧନ୍ୟବାଦ ଦେବି।
ବି ସାଇ ଶ୍ରେୟାଂଶୀ ଆମ ଜିଲ୍ଲାର କୁନି ପ୍ରତିଭା ଏବଂ ମାତ୍ର ୬ବର୍ଷ ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇପାରିଛି। ଭବିଷ୍ୟତରେ ଆହୁରି ଅଧିକରୁ ଅଧିକ ସଫଳତା ଆଣି ଆମ ଜିଲ୍ଲା ତଥା ରାଜ୍ୟ ପାଇଁ ଆମକୁ ଗୌରବାନ୍ୱିତ କରିବେ, ଏହି ଆଶା ପୋଷଣ କରିଛୁ ଆମେ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି D Sai Shreyanshi. Bureau report, Swapna Plus TV.